ବାରିପଦା ବିଜେଡ଼ିକୁ ଝଟକା, ଦଳରେ ଥାଇ ବି ଦଳ ବିରୋଧୀ କାର୍ଯ୍ୟ। କିଏ ସେ ନେତା? କାହା ପାଇଁ 2019ରେ ହାରିଲା ବିଜେଡ଼ି? ଜମି କେଳେଙ୍କାରୀ, ଜଳ ଯୋଗାଣ ପଡ଼ିଗଲା କି ମହଙ୍ଗା? 2019 ବିଜୟ ପରେ ବିଜେପି କେତେ ବିକାଶ କରିଛି? ବିଜେଡ଼ି କାହାକୁ କରିବ ପ୍ରାର୍ଥୀ? ସାନନ୍ଦ ସରୋଜିନୀଙ୍କ ଟିକେଟ ଟକ୍କର, ଫାଇଦାରେ ବିଜେପି ଆଉ କଂଗ୍ରେସ। ମେଡ଼ିକାଲ କଲେଜ ନାଁରେ ରାଜନୀତି କରୁଛି କି ବିଜେଡ଼ି? ସଂରକ୍ଷିତ ଜମିକୁ କିଭଳି ଭାବରେ ଅକ୍ତିଆର କରିଥିଲା ବିଜେଡ଼ି ଏବଂ ତିଆରି କରିଥିଲା ରାଜମହଲ, ବିଜେଡ଼ିର ପ୍ରାସାଦ, ସବୁ କଥା, ସବୁ ସମ୍ପର୍କ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ବିକାଶର ବହୁ ପଛରେ ରହିଥିବା ବାରିପଦା ରାସ୍ତା ଅଛି, ଯିବା ପାଇଁ ଅତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣର। ଜଳ ଯୋଗାଣ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ପାଇଖାନା ଅଛି, କିନ୍ତୁ ବ୍ୟବହାର ଉପଯୋଗୀ ନୁହେଁ। କିଲୋ କିଲୋମିଟର ଦୂରକୁ ଯାତାୟାତ କରି ଜଳ ଆଣୁଛନ୍ତି ସାଧାରଣ ଜନତା। 2024 ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ଚାରି ପ୍ରମୁଖ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ଜେଏମ୍ଏମ୍। ଜୋରସୋରରେ ଲାଗି ପଡ଼ିଲେଣି 24 ମସିହାରେ ସିଟ୍କୁ ହାତେଇବା ପାଇଁ। ମୁଖ୍ୟତଃ ବାରିପଦାରେ 1,89,471 ଜଣ ଭୋଟର ରହିଛନ୍ତି, ଯହିଁରୁ 95,805 ପୁରୁଷ, 93,936 ଜଣ ମହିଳା। ମହିଳାମାନଙ୍କ ଭୋଟକୁ ଅକ୍ତିଆର କରିବା ପାଇଁ ଚତୁର ନବୀନ ପଟ୍ଟନାୟକ ବାରିପଦାରେ ଖେଳିଥିଲେ ମହିଳା କାର୍ଡ଼। ପୂର୍ବତନ ବିଧାୟକ ସାନନ୍ଦ ମାରାଣ୍ଡିଙ୍କ ଟିକେଟକୁ କାଟି ଟିକେଟ ଦେଇଥିଲେ ସରୋଜିନୀ ହେମ୍ବ୍ରମଙ୍କୁ। ସରୋଜିନୀ ହେମ୍ବ୍ରମ 2009ରେ ବୟନଶିଳ୍ପ ମନ୍ତ୍ରୀ, 2014ରେ ରାଜ୍ୟସଭା ସାଂସଦ ଥିଲେ। ତଥାପି କାହିଁକି ଉକ୍ତ ଗଡ଼କୁ ଜିତିପାରିଲା ନାହିଁ ବିଜେଡ଼ି? କ'ଣ ରହିଥିଲା ପ୍ରକୃତ କାରଣ? ସେ ଯାହା ହେଉନା କାହିଁକି, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 19,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କୁ। ଶାସନକୁ ଆସିବା ପରେ ସ୍ଥାନୀୟ ମୁଦ୍ଦାକୁ ପୂରଣ କରିପାରିଛି କି ବିଜେପି? 2019ରେ ଯେଉଁ ମୁଦ୍ଦାକୁ ନେଇ ବିଜେପି ଶାସନକୁ ଆସିଲା, ତାହା ଠିକ୍ ଭାବରେ କାର୍ଯ୍ୟରତ କରିପାରିଛି ତ? ବାରିପଦାର ମୁଖ୍ୟ ପ୍ରସଙ୍ଗ ଜଳ, ପାନୀୟ ଜଳ। ପାନୀୟ ଜଳ ପାଇଁ ଦୂର ଦୂରାନ୍ତରକୁ ଯାଇ ସ୍ଥାନୀୟ ଜନତାମାନେ ଯେଉଁଭଳି ଭାବରେ ନାନା ସମସ୍ୟାର ସମ୍ମୁଖୀନ ହୋଇ ପାନୀୟ ଜଳ ଟିକେ ଗ୍ରହଣ କରୁଛନ୍ତି, ତାହାକୁ ମୁଦ୍ଦା କରି ଶାସନକୁ ଆସିଥିବା ବିଜେପି କେତେ ଦୂର ଏଥିରେ ସଫଳ ହୋଇଛି, ନା ଲୋକମାନେ ପୁଣି ଥରେ ପରିବର୍ତ୍ତନ କରିବେ ଶାସନର ଗାଦିକୁ, ଅନ୍ୟ ଏକ ବ୍ୟକ୍ତି ଏବଂ ଅନ୍ୟ ଏକ ଦଳକୁ ଶାସନର ଗାଦି ଦେଇପାରନ୍ତି କି? ଯଦି ଏପରି ହୁଏ, 2024 ମସିହାରେ ସାନନ୍ଦ ମାରାଣ୍ଡି ଓ ସରୋଜିନୀ ହେମ୍ବ୍ରମଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଘମାଘୋଟ ଲଢ଼େଇ ହେବ କେବଳ ବିଜୁ ଜନତା ଦଳର ଟିକେଟ ପାଇଁ। ଦେଖିବାର କଥା, ସାନନ୍ଦ ଏବଂ ସରୋଜିନୀ କାହା ଉପରେ ନବୀନ କରିବେ ବିଶ୍ୱାସ, କାହାକୁ ଦେବେ ଟିକେଟ, କିଏ ହେବ ବାରିପଦାର ଆଗାମୀ ଭବିଷ୍ୟତ, ଲୋକଙ୍କର ସମସ୍ୟାକୁ ସମାଧାନ କରିବ। ଆଶା କରେ ଆପଣମାନେ ବାରିପଦାର ସମସ୍ତ ସମସ୍ୟାକୁ ଭଲ ଭାବରେ ବୁଝିଥିବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ପାନୀୟ ଜଳର ବ୍ୟବସ୍ଥା ଯେଭଳି ଭାବରେ ବିଫଳ ହୋଇଛି, ସେ ବିଫଳତାକୁ ସଫଳତାରେ ହାସଲ କରିବା ପାଇଁ କେଉଁ ରାଜନୈତିକ ଦଳ ମୁଖ୍ୟତଃ ଭାବରେ ଯୋଗ୍ୟ, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।